ବଣ୍ଟନ ହେବ ନୂଆ ରାସନ କାର୍ଡ଼। ଏପ୍ରିଲ 22 ତାରିଖ ସୁଦ୍ଧା କାର୍ଡ଼ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ଼ ଲାମିନେସନ ଏବଂ ପ୍ରିଣ୍ଟ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ କାର୍ଡ଼ ପ୍ରସ୍ତୁତ ହେଲେ ବଣ୍ଟନ କରିବେ ଜିଲ୍ଲାପାଳ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଆଉ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ କାର୍ଡ଼। କାରଣ ସରକାର ପରିବର୍ତ୍ତନ ହେବା ପରେ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେଉଁଥିରେ ଜଣାପଡ଼ିଥିଲା କି ଅନେକ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନଙ୍କ ପାଖରେ କାର୍ଡ଼ ଥିଲା ଏବଂ ସେମାନେ ଏ ଯୋଜନାରେ ସାମିଲ ହୋଇଥିଲେ। ଏବଂ ଇ କେୱାଇସି ପ୍ରକ୍ରିୟା ହେବା ପରେ ଅନେକ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଏବଂ ବର୍ତ୍ତମାନ ସରକାର ନୂଆ କାର୍ଡ଼ ପ୍ରଚଳନ କରିବା ପାଇଁ ଯାଉଛନ୍ତି। ତା ସହିତ ସରକାର ପ୍ରତିଶ୍ରୁତିବଦ୍ଧ କି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ କେବେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ। ଏଥିପାଇଁ ଖାଉଟି ଏବଂ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାର୍ଡ଼କୁ ଲେମିନେସନ ଏବଂ ପ୍ରିଣ୍ଟ କରି ରଖିବା ପାଇଁ ଏବଂ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ନୂଆ କାର୍ଡ଼ ମିଳିବ ଏବଂ ଜିଲ୍ଲାପାଳମାନେ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବେ କାର୍ଡ଼ ବା କାର୍ଡ଼ ବଣ୍ଟନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ହିତାଧିକାରୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ଦୂର ହୋଇଯିବ ସ୍ପଷ୍ଟ ଭାବରେ। କାରଣ ନୂଆ କାର୍ଡ଼ ଯେଉଁ ହିତାଧିକାରୀମାନେ ଇ କେୱାଇସି ଭରି ସାରିଛନ୍ତି ଏବଂ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କର କେବଳ କାର୍ଡ଼ ପରିବର୍ତ୍ତନ ହେବ। ଅର୍ଥାତ୍ ପୁରୁଣା କାର୍ଡ଼ ବଦଳରେ ଏଣିକି ସେମାନେ ନୂଆ କାର୍ଡ଼ ପାଇବେ ଏବଂ ନୂଆ କାର୍ଡ଼ ଜରିଆରେ ନିଜର ରାସନ ସାମଗ୍ରୀ ପାଇପାରିବେ। ଏପ୍ରିଲ 22 ତାରିଖ ସୁଦ୍ଧା କାର୍ଡ଼ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ କାର୍ଡ଼କୁ ଲେମିନେସନ ଏବଂ ପ୍ରିଣ୍ଟ କରି ରଖିବା ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏବଂ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲେ ଜିଲ୍ଲାୱାରୀ ପ୍ରତି ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ବାଣ୍ଟିବେ। ଏନେଇ ଜିଲ୍ଲାପାଳଙ୍କୁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚିଠି କରାଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ କାର୍ଡ଼ ମିଳିବା ପାଇଁ ଯାଉଛି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜେଶ, ନୂଆ କାର୍ଡ଼ ପାଇବେ ହିତାଧିକାରୀ, ପୁରା ପ୍ରକ୍ରିୟା ବର୍ତ୍ତମାନ କେଉଁ ବାଟ ପର୍ଯ୍ୟନ୍ତ ଗଲାଣି? କାରଣ ଯଦି ନିର୍ଦ୍ଦେଶ ଦିଆଗଲାଣି, ପ୍ରାୟତଃ ଚୂଡ଼ାନ୍ତ ରୂପରେଖ ହେଇସାରିଥିବ, ଅର୍ଥାତ୍ କେବଳ କାର୍ଡ଼ ବଣ୍ଟନକୁ ଅପେକ୍ଷା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଅପେକ୍ଷା ଥିଲା ପୂର୍ବରୁ ରାସନ କାର୍ଡ଼ ଇ କେୱାଇସି ଚାଲିଥିଲା, ଇ କେୱାଇସି ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ମୋଟାମୋଟି କେତେ ଅଯୋଗ୍ୟ ହିତାଧିକାର ତଥ୍ୟ ତ ସାମ୍ନାକୁ ଆସିଯିବ, କିନ୍ତୁ ନୂଆ ହିତାଧିକାରୀମାନେ କାର୍ଡ଼ ଅପେକ୍ଷାରେ ମଧ୍ୟ ଥିଲେ କେବେ କାର୍ଡ଼ ମିଳିବ। ନୂଆ ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର କି ରାଜ୍ୟ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁ ହିତାଧିକାରୀମାନେ ରହିଛନ୍ତି ଯୋଗ୍ୟ ହିତାଧିକାରୀ ସେମାନଙ୍କୁ କାର୍ଡ଼ ଦିଆଯିବ। କାରଣ ଯେଉଁ ଆବେଦନ କରିଥିଲେ ପାଖାପାଖି 6 ଲକ୍ଷ 6.5 ଲକ୍ଷ ଆବେଦନ କରିଥିଲେ, ସେମାନଙ୍କ ଭିତରେ ଯେଉଁମାନେ ପ୍ରକୃତ ହିତାଧିକାରୀ ତାର ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି ଏବଂ କାର୍ଡ଼ ବଣ୍ଟନ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଦ୍ୟ ଯୋଗାଣ ବିଭାଗ ଦେଖିବେ ସମସ୍ତ ସଚିବ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କି 20 ତାରିଖ ଭିତରେ ଯେଉଁ ପିଡିଏଫ୍କୁ ଡାଉନଲୋଡ୍ କରିବା ପାଇଁ ଯେଉଁ ରଙ୍ଗୀନ କାର୍ଡ଼ ମଧ୍ୟ କଲର କାର୍ଡ଼ ମଧ୍ୟ ମିଳିବ ଏବଂ 22 ତାରିଖ ସୁଦ୍ଧା ଆକୁ ଲାମିନେସନ୍ ସହିତ